ନିଶ୍ଚିତ ଭାବରେ ସ୍ୱସ୍ତିକା, ପୂର୍ବରୁ ଧାର୍ଯ୍ୟ ହୋଇଥିବା ଲଗ୍ନ ଅନୁସାରେ ନବାନ୍ନ ଲାଗିବ ମାଙ୍କ ପାଖରେ ଏବଂ ନବାନ୍ନ ଲାଗିବା ପରେ ପୁରା ସମ୍ବଲପୁର, ପୁରା ପଶ୍ଚିମ ଓଡ଼ିଶା ନୂଆ ଖାଇବ। କିନ୍ତୁ ଆଜି କ'ଣ କାର୍ଯ୍ୟକ୍ରମ ରହିଛି ଏବଂ ବର୍ତ୍ତମାନ ଗୋଟେ ଅପଡେଟ୍ ଦେବା ପାଇଁ ଚାହିଁବି ଯେ 12:30 ପରେ ସାଧାରଣ ଭକ୍ତଙ୍କ ପାଇଁ ମନ୍ଦିର ଦ୍ୱାର ଫିଟିବ, ସେମାନେ ଦର୍ଶନ କରିପାରିବେ। ଏବଂ ଅଧିକ ଆଲୋଚନା କରିବା, ଆମ ସହିତ ସମଲେଇ ମନ୍ଦିର ଟ୍ରଷ୍ଟ ବୋର୍ଡ ଅଧ୍ୟକ୍ଷ ଅଛନ୍ତି। ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। କ'ଣ ରହିଛି କାର୍ଯ୍ୟକ୍ରମ ଏବଂ ପୂର୍ବରୁ କୁହାଯାଉଥିଲା ଯେ ସାଧାରଣ ଦର୍ଶନ ବନ୍ଦ ରହିବ, କିନ୍ତୁ 12:30 ପରେ ଦ୍ୱାର ଫିଟିବ ବୋଲି କୁହାଯାଉଛି ଏବଂ କ'ଣ ପୁରା ଆଜିର କାର୍ଯ୍ୟକ୍ରମ କ'ଣ ରହିଛି?
ଜୟ ମା ସମଲେଇ। ଆଜି ପବିତ୍ର ନୂଆଖାଇ, ଆମର ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ଏବଂ ସମସ୍ତଙ୍କର ନଜର ଆଜି ମା ସମଲେଶ୍ୱରୀଙ୍କ ପୀଠରେ ଏବଂ ସବୁ ଅଗଣିତ ଭକ୍ତ ଆଜି ଅପେକ୍ଷାରେ ଅଛନ୍ତି ମାଙ୍କ ପାଖରେ। ଯେଉଁ ନିର୍ଘଣ୍ଟ ସମୟ ଯେଉଁଟା ପଣ୍ଡିତ ମହାସଭା ଦ୍ୱାରା ଦିଆଯାଇଛି, ସେହି ସମୟ ଅନୁଯାୟୀ ଆମର ମାଙ୍କ ପାଖରେ ଯେଉଁ ନବାନ୍ନ ଲାଗି ହେବ, ସେଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି ଏବଂ ପୂଜକମାନଙ୍କ ଘରେ ଯେଉଁ ପିଠାପଣା ଏବଂ ବିଭିନ୍ନ ଭୋଗ ତିଆରି ହେଇଛି, ସେଟା ଆସିକରି ମାଙ୍କ ପାଖରେ ନିର୍ଘଣ୍ଟ ସମୟରେ ଲାଗିବ। ଆଉ ଅଳ୍ପ ସମୟର ବ୍ୟବଧାନ ସେତିକି, ତାପରେ ପ୍ରତ୍ୟେକଟି ମନ୍ଦିର ପରିବାରରୁ ଭୋଗ ଆସିକି ମାଙ୍କ ମନ୍ଦିରରେ ପହଞ୍ଚିବ ଏବଂ ତାପରେ ଯେଉଁ 10ଟା 33 ମିନିଟ୍ ପରେ ଏବଂ 10ଟା 55 ମିନିଟ୍ ମଧ୍ୟେ ମାଙ୍କ ପାଖରେ ନବାନ୍ନ ଲାଗି ହେବ। ତାପରେ ପାର୍ଶ୍ୱ ଦେବାଦେବୀଙ୍କର ନବାନ୍ନ ଲାଗି ହେବ ଏବଂ ପରିଶେଷରେ ମାଙ୍କ ପାଖରେ ମହାଆଳତୀ ହେଇକରି ଯେଉଁ ନବାନ୍ନ ଲାଗି କାର୍ଯ୍ୟକ୍ରମ ସରିବ। ତା ପରବର୍ତ୍ତୀ ପର୍ଯ୍ୟାୟରେ ମାଙ୍କ ପାଖରେ ଯେଉଁ ଅନ୍ନଭୋଗର କାର୍ଯ୍ୟକ୍ରମ ଅଛି, ମାଙ୍କ ପାଖରେ ଅନ୍ନଭୋଗ ଲାଗିଲା ପରେ ହିଁ ଭକ୍ତମାନଙ୍କ ପାଇଁ ଦ୍ୱାର ଫିଟିବ। ଏବଂ ତାପରେ ଆମର ଯେଉଁ ପରମ୍ପରା ରହିଛି ଯେ ନୂଆଖାଇ ଦିନ ନୂଆ ଖାଇ ସାରିଲା ପରେ ଆମର ଇଷ୍ଟଦେବୀଙ୍କର ଦର୍ଶନ କରିବା, ଗ୍ରାମ ଦେବତୀଙ୍କର ଦର୍ଶନ କରିବା, ସେଇ କ୍ରମରେ ଆମେ 12:30 ପରେ ଆମେ ଦ୍ୱାର ଫିଟେଇବୁ ଏବଂ ଭକ୍ତମାନେ ଆସିକରି ମାଙ୍କର ଦର୍ଶନ କରିପାରିବେ।
ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜେ ଆସିବେ, ପ୍ରସାଦ ଗ୍ରହଣ କରିବେ ଏବଂ ବିଭିନ୍ନ ଅନ୍ୟ ଯେଉଁ ରାଜ୍ୟର କ୍ୟାବିନେଟ୍ ମନ୍ତ୍ରୀ ଅଛନ୍ତି, ସ୍ଥାନୀୟ ବିଧାୟକ ଅଛନ୍ତି, ସମସ୍ତେ ଆସିବେ। କେତେ ପ୍ରସ୍ତୁତ, ମାନେ ବୋର୍ଡ ପକ୍ଷରୁ କେତେ ପ୍ରସ୍ତୁତି କରାଯାଇଛି ଏବଂ ପ୍ରଶାସନ ସ୍ତରରେ କେମିତି ପ୍ରସ୍ତୁତି ଗ୍ରହଣ କରାଯାଇଛି?
ଦେଖନ୍ତୁ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଏବଂ ଆମର ଯେଉଁ ସ୍ଥାନୀୟ ବିଧାୟକ ଅଛନ୍ତି ଏବଂ ଅନ୍ୟାନ୍ୟ ଯେଉଁ ବିଶିଷ୍ଟ ବ୍ୟକ୍ତି ଅଛନ୍ତି, ମାନ୍ୟବର ମନ୍ତ୍ରୀଗଣ ଅଛନ୍ତି, ସମସ୍ତେ ଆସିବେ ଏବଂ ଦିଲ୍ଲୀରୁ ବହୁତ ସାମ୍ବାଦିକ ବନ୍ଧୁମାନେ ଆସିଛନ୍ତି, ବହୁତ ଲୋକଙ୍କର ସମାଗମ ହେଇଛି ଏବଂ ସମସ୍ତେ ଏଠି ମାଙ୍କ ମନ୍ଦିର ପୀଠରେ ନବାନ୍ନ ଗ୍ରହଣ କରିବେ। ତ ସେଥିପାଇଁ ଟ୍ରଷ୍ଟ ବୋର୍ଡ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।
ନିଶ୍ଚିତ ଭାବରେ ସ୍ୱସ୍ତିକା, ଶୁଣୁଥିଲେ ଯେ ଟ୍ରଷ୍ଟ ବୋର୍ଡ ସଭାପତି ସଞ୍ଜୟ ବାବୁ ଆମ ସହିତ କଥା ହେଉଥିଲେ ଏବଂ ବିଭିନ୍ନ ପ୍ରକାରର ବ୍ୟବସ୍ଥା କରାଯାଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିବେ ଏବଂ ତାଙ୍କ ସହିତ ରାଜ୍ୟର କ୍ୟାବିନେଟ୍ ମନ୍ତ୍ରୀମାନେ ଆସିବେ, ସ୍ଥାନୀୟ ବିଧାୟକ ଆସିବେ, ଏଠି ପ୍ରସାଦ ଗ୍ରହଣ କରିବେ, ତାଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ସବୁଠାରୁ
ସେଥିପାଇଁ ଏ ସ୍ୱତନ୍ତ୍ର ବ୍ୟବସ୍ଥା କଥା କୁହାଯାଉଛି। ଆମ ସହିତ ସୁନ୍ଦରଗଡ଼ରୁ ଦେବାଶିଷ କବି ମଧ୍ୟ ଅଛନ୍ତି। ଦେବାଶିଷ, ପ୍ରଥମେ ତ ନୂଆଖାଇ ଜୁହାର, ଅନେକ ଅନେକ ଶୁଭେଚ୍ଛା ଆପଣଙ୍କୁ ବି। କ'ଣ ପରିସ୍ଥିତି, କ'ଣ ମାହୋଲ, ପରିବେଶ ଆପଣ ସୁନ୍ଦରଗଡ଼ରେ ବିଶେଷ କରି ଦେଖିବାକୁ ପାଉଛନ୍ତି ଆଜିର ଦିନରେ?
ନିହାତି ଭାବରେ ସ୍ୱସ୍ତିକା, ଆମ ଦର୍ଶକ ଏବଂ ଆପଣଙ୍କୁ ମଧ୍ୟ ନୂଆଖାଇର ଜୁହାର। ଗୋଟିଏ କଥା କହିବା ପାଇଁ ଚାହିଁବି, ଆଉ କିଛି ସମୟର ସେ ଅପେକ୍ଷା, ତାପରେ ମାଙ୍କ ପାଖରେ ନବାନ୍ନ ଲାଗି ହେବ। ପଶ୍ଚିମ ଓଡ଼ିଶାର ଗଣପର୍ବ, ଚାଷୀ ତାର ପ୍ରଥମ ଅମଳ ଧାନକୁ ମାଙ୍କ ପାଖରେ ସମର୍ପଣ କରିବ, ଯେତେବେଳେ କି ଆଉ ସାରା ପଶ୍ଚିମ ଓଡ଼ିଶା ଗୋଟେ ହସ ଖୁସିର ମାହୋଲରେ ବର୍ତ୍ତମାନ ଭିଜିଯିବ। ଆମେ ବର୍ତ୍ତମାନ ସୁନ୍ଦରଗଡ଼ ସମଲେଶ୍ୱରୀ ମନ୍ଦିରରେ ଅଛୁ ଏବଂ ସକାଳୁ ହିଁ ଭକ୍ତଙ୍କର ଭିଡ଼ ଏଠି ଦେଖିବାକୁ ମିଳୁଛି। କାହିଁକି ଯେତେବେଳେ ଏ ନୂଆ ଖାଇ ଲଗ୍ନ, ଏଠି ସୁନ୍ଦରଗଡ଼ରେ 10:30 ସମୟରେ ମାଙ୍କ ନିକଟରେ ନବାନ୍ନ ଲାଗି ହେବ। ସୁନ୍ଦରଗଡ଼ ଯେ ରାଜା ରହିଛନ୍ତି ସମରେନ୍ଦ୍ର ଶେଖର ଦେବ ଏବଂ ତାଙ୍କ ପରିବାର ଆସିକି ମାଙ୍କ ନିକଟରେ ନବାନ୍ନ ଲାଗି କରିବେ, ସେଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ଶେଷ ହେଇଛି। ଆମ ସହିତ ସୁନ୍ଦରଗଡ଼ ଯେ ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡର ଅଧ୍ୟକ୍ଷ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଭାବରେ ଆଲୋଚନା କରିବା। ଆଉ ସାର୍, ଆଉ କିଛି ସମୟର ଅପେକ୍ଷା, ପାଖାପାଖି ଦେଢ଼ ଘଣ୍ଟା ସମୟର ଅପେକ୍ଷା, ତାପରେ ମାଙ୍କ ପାଖରେ ନବାନ୍ନ ଲାଗି ହେବ। କେଉଁ ରୀତିନୀତି ଅନୁସାରେ ନବାନ୍ନ ଲାଗି ହେବ ଏବଂ ବର୍ତ୍ତମାନ କଣ ସବୁ ପ୍ରସ୍ତୁତି ଆପଣ ଶେଷ କରିସାରିଛନ୍ତି?
ନାଇଁ, ଆମେ ତ ପ୍ରଥମେ ରଙ୍ଗିଆ ମୁଣ୍ଡା ସମଲେଶ୍ୱରୀ ମାଙ୍କର ଗାଁ, ସେଠି ଧାନ ଗୁଡ଼ା ଧାନ କରାହେଇଥିଲା। ସେଇ ଧାନ କଲେକ୍ସନ କରାହେଇକରି ଚାଉଳ ତିଆରି ହେଲା। ଚାଉଳ ତିଆରି ହେଇକରି ବର୍ତ୍ତମାନ ପିଠାପଣା ଆରମ୍ଭ ହେଇଯାଇଛି ଏବଂ 10ଟା 30ରୁ 10ଟା 45 ମଧ୍ୟେ ସୁନ୍ଦରଗଡ଼ ରାଜାଙ୍କର ରାଶି ନକ୍ଷତ୍ର ଏବଂ ମା ସମଲେଶ୍ୱରୀଙ୍କର ରାଶି ନକ୍ଷତ୍ରକୁ ନେଇକି ଆମର ସମୟ ନିର୍ଘଣ୍ଟ କରାଯାଏ ସୁନ୍ଦରଗଡ଼ ସହରରେ, ଡିଷ୍ଟ୍ରିକ୍ଟରେ। ଆଉ ସେଇ ହିସାବରେ 10ଟା 30 ପରେ 10ଟା 45 ଭିତରେ ଆମେ ମା ସମଲେଶ୍ୱରୀଙ୍କୁ ଭୋଗ ଅର୍ପଣ କରାଯିବ।
ତ ନିହାତି ଭାବରେ 10:30ରୁ 10:45 ଭିତରେ ମାଙ୍କ ନିକଟରେ ନବାନ୍ନ ଲାଗି କରାଯିବ। ସୁନ୍ଦରଗଡ଼ ରାଜା ଆସିବେ ଏବଂ ଏଠି ମାଙ୍କ ନିକଟରେ ନବାନ୍ନ ଲାଗି କରିବେ। ତାପରେ ସାରା ସୁନ୍ଦରଗଡ଼ବାସୀ ନୂଆ ଖାଇବେ। ଘରେ ଘରେ ଯୋଉ ପିତୃପୁରୁଷଙ୍କ ପାଖରେ, ପୂର୍ବ ପୁରୁଷଙ୍କ ପାଖରେ ଏବଂ ଇଷ୍ଟ ଦେବତାଙ୍କ ପାଖରେ, ଏ କୂଳ ଦେବତାଙ୍କ ପାଖରେ ଯେତେବେଳେ ସେମାନେ ଘରେ ଘରେ ଲୋକେ ନବାନ୍ନ ଲାଗି କରିବେ ଏବଂ ଗ୍ରହଣ କରିବେ, ତାପରେ ଜୁହାର ଭେଟର ପରମ୍ପରା ରହିଥାଏ ସ୍ୱସ୍ତିକା, ଯାହା ସବୁଠାରୁ ବଡ଼ କଥା କୁହାଯାଏ। ଏ ଜୁହାର ଭେଟ ଯୋଉ ପରମ୍ପରା ରହିଛି, ନୂଆଖାଇର ଏକ ନିଆରା ପରମ୍ପରା। ଯେତେ ଶତ୍ରୁତା ଥାଉ ନା କାହିଁକି, ଆଜିକା ଦିନରେ ଜୁହାର ଭେଟ ଆଉ ଯଦି ସେମାନେ ମିଶିଗଲେ ତାହେଲେ ଆଉ ପୂର୍ବ ରାଗ ଶତ୍ରୁତା ସବୁ ଭୁଲି ଯାଇଥାନ୍ତି। ଜୁହାର ଭେଟର ପରମ୍ପରା ହବ। ତାପରେ ଗାଁ ଗାଁରେ ବର୍ତ୍ତମାନ ଆସର ଜମିବ, ନାଚ ଗୀତ ହସ ଖୁସିରେ ଏ ଫାଟି ପଡ଼ିବ ସମ୍ପୂର୍ଣ୍ଣ ପଶ୍ଚିମ ଓଡ଼ିଶା। ସ୍ୱସ୍ତି।
ନିହାତି ଭାବରେ ଦେବାଶିଷ, ପୁରା ପଶ୍ଚିମ ଓଡ଼ିଶାରେ ଆଜି ଉତ୍ସବର ମାହୋଲ, ଉତ୍ସାହର ଦିନ ସମସ୍ତଙ୍କ ପାଇଁ। ଯେତେବେଳେ ପରିବାର ସହିତ ନୂଆ ଖାଇବେ, ଯେତେବେଳେ ଇଷ୍ଟ ଦେବୀଙ୍କ ନିକଟରେ ନବାନ୍ନ ଲାଗିବା ପରେ ପରିବାର ଲୋକ ଏକାଠି ବସିବେ ଆଉ ନୂଆ ଖାଇବେ, ସମସ୍ତଙ୍କୁ ଜୁହାର କରିବେ, ଆଜି ଦିନରେ ଇଏ ସ୍ୱତନ୍ତ୍ର ପରମ୍ପରା। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଏବଂ ଲିପନ ଆମ ସହିତ ଯୋଡ଼ି ହୋଇଥିଲେ ଆଉ ନୂଆଖାଇର ଉତ୍ସାହ ପାଇଁ କେମିତି ପରିବେଶ ରହିଛି ସେ ନେଇ ଆଲୋଚନା କରୁଥିଲେ।